Hello friends, good morning everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଇଠି ତ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଆଉ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ମାମା ବନେଇଛି ପିଆଜ ଆଉ ଜିରା ଦେଇକି ଚକୁଳି ପିଠା। ମୋତେ ତ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଟେଷ୍ଟି ଲାଗେ ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଥିରେ ପିଆଜ, ଜିରା ଆଉ ଆଣ ପଡ଼ିଛି। ବହୁତ ହି ବଢ଼ିଆ ଲାଗୁଛି ମୋତେ ଖାଇବା ପାଇଁକି। ଚାଲନ୍ତୁ, ମୁଁ ଆଗେ ମୋ ବ୍ରେକଫାଷ୍ଟ ଫିନିଶ୍ କରୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଚାଲନ୍ତୁ, ଦେଖାଉଛି ଲଞ୍ଚରେ କ'ଣ ପ୍ରିପେୟାର ହେଉଛି। ମୋ ଭାଇ ଆସିଛି ବୋଲି ବାବା ଯାଇକି ନେଇକି ଆସିଲେ ବଡ଼ ଭାକୁର ମାଛ, ତ ସେଇଟା ଭଜା ହେଉଛି। ଚାଲନ୍ତୁ, ଦେଖାଉଛି ମୋ ଝିଅ ଆଉ ମୋ ଭାଇ କ'ଣ କରୁଛନ୍ତି। ସେମାନେ ତାଙ୍କର ଦୁଇ ଜଣ ଦୁଇଟା ଯାକ ମୋବାଇଲ ଦେଖିବାରେ ବିଜି। ମୁଁ ଏଇଠି ମାଆକୁ ଟିକେ ହେଲ୍ପ କରିଦେଉଛି। ଲଞ୍ଚ ହେଇଗଲା ପୁରାପୁରି ରେଡ଼ି। ମୋ ଗୁଗୁଲୁ ଖାଇବା ପାଇଁକି ବସି ପଡ଼ିଛି, କାକୁଡ଼ି ସାଙ୍ଗରେ ଖେଳ ଚଲେଇଛି ତାର। ମାଛ ଭଜା ଆସିଗଲା, ମୋ ସାନ ଭଉଣୀ ମାଛ ଭଜା ଖାଇବ। ଆଉ ଇଏ ଗୋଟେ ଭେଜିଟେବୁଲ୍ସର ଭଜା, ଆମ୍ବ କଟା ଚାଲିଛି, ଭାତ ବଢ଼ା ହେଇଗଲା। ସମସ୍ତେ ରେଡ଼ି ଖାଇବା ପାଇଁ। ବାବାଙ୍କୁ ୱେଟ୍ କରାହେଇଛି, ବାବା ଆସିଲେ ଖାଇବା ଆରମ୍ଭ ହେବ। ଚାଲନ୍ତୁ, ଆପଣମାନେ ବି ଆପଣଙ୍କର ଲଞ୍ଚ କରିନିଅନ୍ତୁ, ଆମେ ତ କରିନେଉଛୁ। ଗୁଗୁଲ ହେଇଗଲା ପୁରାପୁରି ରେଡ଼ି। ଦେଖନ୍ତୁ, ମୁଁ ବି ହେଇଗଲି ରେଡ଼ି, ଇଏ ମୋ ଭାଇ ବି ହେଇଗଲା ରେଡ଼ି। ଆମେ ସମସ୍ତେ ଏବେ ଯାଉଛୁ ଆମ ଫୁଫୁଙ୍କ ଘରକୁ। ଚାଲନ୍ତୁ, ଆପଣଙ୍କୁ ଆମ ଫୁଫୁଙ୍କ ଘର ଦେଖାଉଛି। ଆଉ ମୋ ଦାଦି ବି ସେଠିକି ପଳେଇଛି, ତ ଦାଦିକୁ ବି ଆପଣମାନଙ୍କ ସାଙ୍ଗରେ ଦେଖା କର। ମୋ ଝିଅ ତ ମାମୁଁ ପଛେ ପଛେ ହିଁ ଚାଲିଛି, ମାମୁଁ ଯିଆଡ଼େ ସିଏ ସିଆଡ଼େ। ମୋ ଝିଅର ତ ଷ୍ଟାଇଲ୍ କମ୍ ନୁହଁ, ବିନା ଚଷମାରେ ମ୍ୟାଡ଼ାମ୍ କୁଆଡ଼େ ଯିବେନି। ଦେଖନ୍ତୁ, ଚଷମା ବାହାର କରିକି ପିନ୍ଧିଦେଲେ। ଇସ୍, ଲୁକ୍ଟା ପୁରା ଝକାସ୍। ଆଜି ଫୁଫୁଙ୍କ ପାଇଁ କିଣିନେଲୁ ଆମେ କିଛି ଫ୍ରୁଟ୍ସ। ଚାଲନ୍ତୁ, ଏବେ ଯିବା ଫୁଫୁଙ୍କ ଘରକୁ। ଆଜି ଆସିଗଲୁ ଆମେ ଫୁଫୁଙ୍କ ଘରକୁ। ମୋ ଦାଦି ତ ବହୁତ ଖୁସି ହେଇଗଲା ବହୁତ ଦିନ ପରେ ମୋ ଭାଇକୁ ଦେଖିକି। ସେ ବହୁତ ଦିନ ହେଲାଣି ମୋ ଭାଇ ସାଙ୍ଗରେ ଦେଖା ହେଇନଥିଲା। ତା ଦେହ ବି ମଝିରେ ମଝିରେ ଖରାପ ହେଇଯାଉଛି, ସେ ବହୁତ ଖୋଜୁଛି ମୋ ଭାଇକୁ। ଇଏ ବାଦାମ କୋଉଠୁ ଚୋରେଇକି ଖାଇଲାଣି, କଞ୍ଚା ବାଦାମ ବି ଖାଇଯାଉଛି। ଛି। କ'ଣ ଇଏ ଗୁଗୁଲୁ? ନାଇଁ, ଯାହା ହଉ। ନା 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 ନା, ଠିଆ ହେଲୁ, ଠିଆ ହେଲୁ ବାବୁ, ବୁଲିଗଲ ଟିକେ। ଓ, ଆଉ ବଢ଼ିଆ ଡ୍ରେସ୍ ହେଇଛି। ଆଉ ସେମିତି ନାଇଁ, ଠିକ୍ ସେ ପିନ୍ଧ।
ଆମ ଝିଅ ଭିଡ଼ିଓ କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି?
ଫୁଫୁଙ୍କ ଘରୁ ବାହାରିକି ଆମେ ସିଧା ଆସିଗଲୁ ମଲ୍କୁ। ମୋ ଭାଇକୁ କିଛି ସପିଂ କରିବାକୁ ଥିଲା, ତ ସିଏ ତା ପାଇଁ ଗୋଟେ ସାର୍ଟ ନେଲା, ଗୁଗୁଲ ତା ପାଇଁ ଗୋଟେ ଫ୍ରକ୍ ନେଲା ଆଣ୍ଡ ଗୋଟେ ମିଡ଼ି ନେଲା। ଚାଲନ୍ତୁ, ଆଉ କ'ଣ ନେଉଛନ୍ତି ଦେଖିବା। ମୋ ପାଇଁ ତ ମୁଁ କିଛି ବି ନେଉନି, ସେ ଦୁଇ ଜଣ ସପିଂ କରୁଛନ୍ତି। ସପିଂ ସରିଗଲା, ଏବେ ଯିବା କିଛି ଖାଇ ନେବା। ସପିଂ ମଲ୍ର ବାହାରର ଲୁକ୍ ଦେଖି ନିଅନ୍ତୁ। ବହୁତ ସାରା କ୍ରାଉଡ଼୍ ବି ଆଜି ଏଠି ଅଛି, ଯେହେତୁ ସାଟର୍ଡେ ଅଛି, ସମସ୍ତେ ଆସିଛନ୍ତି ବୁଲିବାକୁ। ଏବେ ତ ଜଷ୍ଟ ସନ୍ଧ୍ୟା ହେଲା, ସନ୍ଧ୍ୟାବେଳେ ହିଁ ମଲ୍ଲି ଫୁଲ ଫୁଟେ। ମଲ୍ର ଜଷ୍ଟ ସାଇଡ଼୍ରେ ହିଁ ବହୁତ ଗୁଡ଼ିଏ ମଲ୍ଲି ଗଛ ଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମଲ୍ଲି ଫୁଲ ହେଇଥିଲା। ମୁଁ ତ ଆଉ ଅଟକି ପାରିଲିନି, ଯାଇକି ତୋଳିକି ନେଇ ଆସିଲି। ଆମେ ଆସିଗଲୁ ମିଆମୋରକୁ। ମୋ ଭାଇ ଯାଇଛି ଅର୍ଡ଼ର କରିବା ପାଇଁ, କ'ଣ ଅର୍ଡ଼ର କରିକି ଆସୁଛି ଦେଖିବା। ସପିଂ ହେଇଗଲା କମ୍ପ୍ଲିଟ୍। ଘର ପାଇଁ ବି ନେଇଗଲୁ ଆମେ ପ୍ୟାକ୍ କରିକି। ଏଇଟା କ'ଣ ନେଲୁ ବାବୁ? ପେଷ୍ଟ୍ରିଜ୍ ନେଇଗଲୁ। ଏବେ ଆମେ ଯାଉଛୁ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ଓକେ ଫ୍ରେଣ୍ଡସ୍, ମୁଁ ତ ଆସିଗଲି ସପିଂ ସାରିକି। ଚେଞ୍ଜ ଚାଞ୍ଜ ବି ଦେଖିପାରୁଥିବେ ମୁଁ କରିସାରିଲିଣି। ଆଣ୍ଡ ଯାହା ବି ପେଷ୍ଟ୍ରି ଆଣିଥିଲି, ବାବା ମାମା ଦୁଇ ଜଣ ଯାକ ଖାଇସାରିଲେଣି। ଯାହା ବି ସପିଂ କରିକି ଆଣିଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କିଛି ବି ମୁଁ ମୋ ପାଇଁ ସପିଂ କରିନି। ଯାହା ବି ସପିଂ କରିଛନ୍ତି, ମାମୁଁ ଭାଣିଜୀ ଦୁଇ ଜଣ ଯାକ କରିଛନ୍ତି, ମାନେ ମୋ ଝିଅ ଆଉ ମୋ ଭାଇ। ତ ମୋ ଝିଅର ଆଣିଛି ମୁଁ ଏଇ ଗୋଟେ ମିଡ଼ିଟେ, ଦେଖିପାରୁଥିବେ, ମିଡ଼ିଟେ ଆଣିଛି, ଯେଉଁଟାକି ନାଇଟ୍ରେ ୱେର୍ କରିବ ସିଏ। ଆଣ୍ଡ ଗୋଟେ ଫ୍ରକ୍ ଆଣିଛି, ଫ୍ଲୋରାଲ୍ ବାଲା ଫ୍ରକ୍। ତ ସେ ଯେବେ ପିନ୍ଧିବ, ଆପଣମାନେ ସେଇଟା ଦେଖିନେବେ। ତ ଆଉ ଗୋଟେ କଥା, ମଲ୍ଲି ଫୁଲ ଯେଉଁ ଆଣିଥିଲି, ସେଇଟା ଦେଖିକି ମା ତ ମୋର ବହୁତ ହି ଖୁସି ହେଇଗଲା ଆଉ ତାକୁ ବହୁତ ପସନ୍ଦ ଲାଗିଲା। ମୋତେ ତ ବହୁତ ହି ପସନ୍ଦ ଲାଗିଲା। ସେଥିପାଇଁ ମୁଁ ମାନେ ଭାବୁଥିଲି ଯେ ମୋତେ ଗାର୍ଡ଼ ଗୁଡ଼ା ସବୁ ପାଟି କରିବେ, ଫିର୍ ବି ମୁଁ ଗାର୍ଡ଼କୁ ନ ଡରିକି ଯାଇକି ଡେଇଁକି ଯାଇକି ତୋଳିକି ନେଇକି ପଳେଇ ଆସିଲି। କାରଣ ମଲ୍ଲି ଫୁଲ ମାନେ ଯେଉଁଟାକି କହନ୍ତିନି କି ରିଅଲ୍ ମଲ୍ଲି ସ୍ମେଲ୍, ତ ସେଇଟା ମଲ୍ଲିରେ ଥିଲା ଆଉ ଫ୍ରେଗ୍ରାନ୍ସ ବହୁତ ବଢ଼ିଆ ଥିଲା। ତ ସେଥିପାଇଁ ମୁଁ ନେଇ ଆସିଲି। ମା ବି ଦେଖିକି ଖୁସି ହେଇଗଲା, ଠାକୁରଙ୍କୁ କିଛି ଦେଇଦେଲା ଆଉ ନିଜେ ବି ରଖିନେଲା କାଲି ସକାଳୁ ଲଗେଇବ ବୋଲି। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଆପଣଙ୍କ ପାଖରେ ଡେଲି ଡେଲି ମୁଁ ପହଞ୍ଚଉଥିବି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।